2024 ନିର୍ବାଚନ ସମୟରେ ବିଭିନ୍ନ ଦଳୀୟ ରାଜନେତାମାନେ ମତଦାତାଙ୍କୁ ଆକୃଷ୍ଟ କରିବାରେ ଜୋର ଧରିଛନ୍ତି। ରାୟଗଡ଼ା ବିଧାନସଭା ଆସନ ପାଇଁ ବିଜେପି ସବୁ ପ୍ରକାର କସରତ କରିସାରିଛି। ରାୟଗଡ଼ାଠାରେ ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସଭାକୁ ଯେଉଁଭଳି ଜନସମାଗମ ହୋଇଥିଲା, ତାହା ବିଜେଡି ଓ କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ରାୟଗଡ଼ାଠାରେ ନିର୍ବାଚନ ବିଶାଳ ସଭାରେ ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ହେଲିକପ୍ଟର ଯୋଗେ ଯୋଗ ଦେଇ ଷ୍ଟାର ପ୍ରଚାରକ ଭାବେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଓ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ବସନ୍ତ କୁମାର ଉଲାକା, ବିଷମ କଟକର ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ନୁଡ୍ରୁକା ଓ ଗୁଣପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତ୍ରିନାଥ ଗମାଙ୍ଗଙ୍କୁ ପଦ୍ମା ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରିବାକୁ କହିଥିଲେ ଏବଂ ବିଜେପିରେ 400 ପାର ନାରାକୁ ନେଇ ଏହା ମୋଦିଙ୍କ ସ୍ଲୋଗାନକୁ ସମସ୍ତେ ଆଶୀର୍ବାଦ ପ୍ରଦାନ କରି ଜିତାଇବାକୁ ଅନୁରୋଧ କରିଛନ୍ତି। ଏହି ବିଶାଳ ସଭାରେ ରାଜନାଥ ସିଂ ଉପସ୍ଥିତ ଜନତାଙ୍କୁ ଭାଷଣ ଦେଇ ବିଜେପିକୁ ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ବିରୋଧୀ ବିଜେଡି କଂଗ୍ରେସ ଉପରେ ବର୍ଷିଥିଲେ ରାଜନାଥ ସିଂ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।